ନଭେମ୍ବର 21ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ଲମ୍ବା ଅବଧି, ମାଳମାଳ ପ୍ରସଙ୍ଗ, ବିରୋଧୀ ଓ ଶାସକ ଦଳର ପ୍ରସ୍ତୁତି। 30ଟି କାର୍ଯ୍ୟ ଦିବସରେ କେଉଁ ପ୍ରସଙ୍ଗ ଉଠିବ, ସେ ନେଇ ମଙ୍ଗଳବାର ସକାଳ 10ଟା 30ରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଶାସକ ଦଳ ରଣନୀତି ପ୍ରସ୍ତୁତ କରିବା ସହ ଆଲୋଚନା ମାଧ୍ୟମରେ ସବୁ ପ୍ରସଙ୍ଗରେ ବିରୋଧୀଙ୍କୁ ଜବାବ ଦେବା ପାଇଁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ଆସନ୍ତା 20 ତାରିଖରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ସେହିଦିନ ଉପବାଚସ୍ପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସହ 21 ତାରିଖରେ ନିର୍ବାଚନ ହେବ।
ଶୀତକାଳୀନ ଅଧିବେଶନ 21 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ପୂର୍ବତନ ଉପବାଚସ୍ପତି, ଯେହେତୁ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ, ସେଥିପାଇଁ ଉପବାଚସ୍ପତି ପଦବୀ ପାଇଁ ମଧ୍ୟ ନିର୍ବାଚନ ସେଇ 21 ତାରିଖରେ 9:30 ସମୟରେ ନିର୍ଦ୍ଧାରିତ ହେଇଛି। ସେଥିପାଇଁ 20 ତାରିଖରେ ନାମାଙ୍କନ ପତ୍ର ଦାଖଲ ଏବଂ 21 ତାରିଖ 9:30ରେ ନିର୍ବାଚନ ହେବ।
ସେପଟେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଆସନ୍ତା 20 ତାରିଖ ଅପରାହ୍ନରେ ବିଜେପି ଓ କଂଗ୍ରେସ ଦଳର ବିଧାୟକ ଦଳ ବୈଠକ ବସିବ। ବିଜେପି ନୂଆ ପ୍ରସଙ୍ଗ ସହ ପୁରୁଣା ପ୍ରସଙ୍ଗ ଉଠାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଦରଦାମ ଓ ଚାଷୀ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ବିଧାନସଭାରେ ଦୁଇ ବିରୋଧୀ ଗଠନମୂଳକ ଆଲୋଚନା କରିବାକୁ ଶାସକ ଦଳ ପରାମର୍ଶ ଦେଇଛନ୍ତି।
ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆସନ୍ତା ଶୀତକାଳୀନ ଅଧିବେଶନ ଅଛି, 21 ତାରିଖରୁ ଆରମ୍ଭ ହେବ। 20 ତାରିଖ ଦିନ ଆମର ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ବୈଠକ ଅପରାହ୍ନ 4ଟା ବେଳେ ପାର୍ଟି ଅଫିସରେ ବସିବାର କାର୍ଯ୍ୟକ୍ରମ ଅଛି ବିଜେପିର।
ଲଙ୍ଗ ଟାଇମ୍ ଅଛି, ଆର ମାସ ଶେଷ ପର୍ଯ୍ୟନ୍ତ ଅଛି। ତେଣୁ ଆମେ 20 ତାରିଖ ଦିନ ବସିକି ସିଏଲ୍ପିରେ ଡିସିସନ୍ ନେବୁ। ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବିଶେଷତଃ ନେବୁ ଦରଦାମ, ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା, ଚାଷୀ ଯେଉଁ ହତାଶ ହେଉଛନ୍ତି, ଏଇ ଚାରିଟା ଉପରେ ବିଶେଷ ଆଲୋଚନା କରିବୁ ବୋଲି ମୋର ପ୍ରସ୍ତାବ ଅଛି। ଆଲୋଚନା କରିଛୁ ଆମେ।
ବିଧାନସଭାରେ ବିରୋଧୀ ତାଙ୍କ ରଣନୀତି ପ୍ରସ୍ତୁତ କରନ୍ତି, କିନ୍ତୁ ଛତ୍ରଭଙ୍ଗ ଦେଇକରି ଆଲୋଚନାକୁ ଆସନ୍ତି ନାହିଁ, ହଟ୍ଟଗୋଳ କରନ୍ତି, ସମୟ ନଷ୍ଟ କରନ୍ତି, ରାଜ୍ୟବାସୀଙ୍କ ସମସ୍ୟା ଆଲୋଚନା ହୁଏ ନା। ମୁଁ ଭାବୁଛି ଏହାର ପୁନରାବୃତ୍ତି ହେବ। ଯଦି ପୁନରାବୃତ୍ତି ନ ହେଇକି ଆଲୋଚନା ଆସିବ, ସରକାର ସବୁ ପ୍ରକାର ଉତ୍ତର ଦେବା ପାଇଁ ନିଶ୍ଚିତ ଭାବରେ ଇଏରେ ଫ୍ଲୋର୍ ଅଫ୍ the ହାଉସ୍ରେ କହିବେ।
ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେଇଥିବାରୁ ଏହି ପଦବୀ ପାଇଁ 21 ତାରିଖରେ ନିର୍ବାଚନ ହେବ। ପରବର୍ତ୍ତୀ ଉପବାଚସ୍ପତି କିଏ ହେବେ, ସେ ନେଇ ସସ୍ପେନ୍ସ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।